ହାଇ ହ୍ୟାଲୋ ସାଙ୍ଗମାନେ, କାଲି ତ ଦେଖିଲେ ଆଉ ସାଇବାବାଙ୍କ ସହିତ ମୋର ଦେଖା ହେଇଥିଲା। ଆଜି ସିରିଡ଼ିର ମୋର ସେକେଣ୍ଡ ଡେ। ତ ସେକେଣ୍ଡ ଡେରେ ମୁଁ ସକାଳୁ ଉଠିକି ମନ୍ଦିର ଯାଇକି ଆଉଥରେ ଦର୍ଶନ କରିସାରିଲିଣି। ମନ୍ଦିର ଦର୍ଶନ କରିସାରିକି ଏବେ ବାହାରିଛୁ ଯିବା ପାଇଁ ଶନି ବିଗ୍ରହ। ପୁରା ଗାଡି ରିଜର୍ଭ କରିଦେଇଛୁ। ମାନେ ଏଠି ଗୋଟେ ଗାଡି ନୁହେଁ ତ, କିନ୍ତୁ ଗୋଟେ ଗାଡିରେ ମିନିମମ୍ 10-15 ଜଣ ଯିବେ। କିନ୍ତୁ ଏଠି ବହୁତ ରେଟ୍ ଗାଡି ଭଡା। ତା ସହିତ ମାନେ ଯୋଉଠି ପ୍ରସାଦ ଦିଆହଉଛି, ପ୍ରସାଦ ଦିଆହଉଛି ଭଲ, କିନ୍ତୁ ଏଠି ଯିଏ ଧର ଅରୁଆ ଅନ୍ନ ଖାଇବନି, ଯିଏ ରୁଟି ଖାଏନି, ସେମାନଙ୍କୁ ବାହାରେ କିଣିବା। ଯିଏ ପ୍ରସାଦ ଖାଇ ଯିଏ ସବୁ ରହିଯାଇପାରିବ, ଏଠି ରହିପାରିବ। ଆଉ ଯିଏ ବାହାରୁ ଖାଇବାକୁ ବାହାରୁ କିଣିକି ଖାଉଛି। ଏଠି ଖାଇବା ଆଉ ଟିକେ ଅଧିକ ପଇସା ଲାଗୁଛି, କିନ୍ତୁ ରହିବା ରେଟ୍ ହିସାବରେ ରହିବା ଠିକ ଠାକ ରହୁଛି। ଏଇଟା ହୋଟେଲର ଭ୍ୟୁ। ଆମେ ଖାଇବା ପାଇଁ ବସିଯାଉ। ଆମେ ଅର୍ଡର ଦେଇ ସାରିଲୁଣୁ ଖାଇବା ପାଇଁ। କେତେବେଳେ ଆସୁଛି, ଖାଇ ଦେଇକି ଯିବୁ। ମାନେ ଶିରିଡିଠୁ ଶନି ବିଗ୍ରହ ହେଲା 2 ଘଣ୍ଟା ରାସ୍ତା। ଯିବୁ 2 ଘଣ୍ଟା, ଆସିବୁ 2 ଘଣ୍ଟା। ସେ ଠାକୁର ଗଲେ 10-15 ମିନିଟ ରହିକି ଯାହା ଡ୍ରାଇଭର କହିବା କଥା। ତ ଦେଖାଯାଉ କେତେ ବାଟ କଣ ଯାଉଛି। ଆପଣ ତ ଭିଡିଓରେ କଣ୍ଟିନ୍ୟୁ ରହିବେ, ଦେଖିବେ ଶନି ବିଗ୍ରହ କେମିତି କଣ। ମହାରାଷ୍ଟ୍ରରେ ଏଇଟା ଗୋଟେ ଭଲ ଯେ ଭାତ ଖାଆନ୍ତିନି, କିନ୍ତୁ ରୁଟି ବହୁତ ଖାଆନ୍ତି।
ପାମ୍ପଡ଼ ସାଲାଡ ଆମର ଆସିଗଲା, କେତେ ବଢିଆ ଦେଖାଯାଉଛି।
ଖାଇବା ଆସିଗଲା। ଥାଳି ଆମର ପୁରା ସଫା। ଖାଇ ପିଇକି ଆମେ ପଳେଇ ଆସିଲୁ। ଏଇଟା ପପକର୍ନ ନେଇକି ଆଇଛି। ଆଉ ଏଇଟା ହେଲା ଆମ ଗାଡି। ଦେଖାଯାଉ କେତେବେଳେ ପହଞ୍ଚୁଛୁ।
4ଟା ବେଳର ଭିଉଟା କେତେ ସୁନ୍ଦର ଦେଖାଯାଉଛି। ଚାଷ ହଉଛି। ତାପରେ ଫାଇନାଲି ପହଞ୍ଚିଗଲୁ ଶନି ବିଗ୍ରହ ପାଖରେ। ତ ଦେଖନ୍ତୁ, ଶନି ଭଗବାନଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି। ସମସ୍ତେ ତେଲ ଢାଳୁଛନ୍ତି। ସମସ୍ତେ କହିବା କଥା ଯେ ଏଇ ଯୋଉ ନଦୀ ଯାଉଛି, ଏଇ ନଦୀରେ ଶନି ଭଗବାନ ଭାସି ଆସିଥିଲେ, ତ ଏଇଠି ଆସିକି ସେ ପହଞ୍ଚିଥିଲେ। ତ ସେଇ ଦିନଠୁ ଏଇଠି ପୂଜା କରାଯାଉଛି। ତାପରେ ଆମର ଗାଡ଼ିରେ ଦେଖନ୍ତୁ ରିଜର୍ଭ ଲୋକ କେତେ ଜଣ ଯାଇଛୁ। ତାପରେ ଦେଖନ୍ତୁ, ସନ୍ଧ୍ୟାବେଳେ ଭିଉଟା କେତେ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟାବେଳେ ପହଞ୍ଚି ସାରିକି ମାର୍କେଟରେ, ସିରିଡ଼ି ମାର୍କେଟରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କେତେ ଲୋକ ଜାମ୍, କେତେ ମୌଜ ମସ୍ତିରେ ସମସ୍ତେ ଯାଉଛନ୍ତି, ସିରିଡ଼ି ବୁଲୁଛନ୍ତି। ଏଇଟା ହେଲା ବାବାଙ୍କର, ଏଇଟା ହେଲା ଚାଉଡି ବାବାଙ୍କର। କିନ୍ତୁ ଏଇଠି ବାବା ଯେତେବେଳେ ରହୁଥିଲେ, ବଞ୍ଚିଥିଲେ, ଏଇଠି ରହୁଥିଲେ। ବହୁତ ବଢିଆ ଜାଗା, ବହୁତ ସୁନ୍ଦର ଲାଗୁଛି। ମାର୍କେଟ ବି କେଡେ ସୁନ୍ଦର ଦେଖନ୍ତୁ। କେତେ ଲୋକ ଖାଲି ସେ ବାବାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ବାବା ଏଇଠି ବସୁଥିଲେ, ଯୋଉ ପଥର ଉପରେ ବସନ୍ତି, ଏଇଠି ବସୁଥିଲେ। ଏଇଠି ତାଙ୍କ ଧୁନି ଜଳାଉଥିଲା। ଏଇଟା ଦ୍ୱାରିକା ମାଇ। ଲାଇଫରେ କିଛି ଦରକାର ନାହିଁ, କେବଳ ଏଇଭଳିଆ ଶାନ୍ତି ଦରକାର, ଯାଇକି ବୁଲିକି ଆସିବୁ ଦ୍ୱାରିକା ମାଇ। ଯୋଉ ମୋର ଆଶା ଥିଲା ମୁଁ ଦ୍ୱାରିକା ମାଇରେ ପାଦ ରଖିବି। ମୁଁ ସବୁବେଳେ ତାଙ୍କର ଭିଡିଓ ଦେଖେ ଯେ ଏତେ ବଢିଆ ଭିଡିଓ ବନାଯାଏ, କେତେ ସୁନ୍ଦର ସେମାନେ ତାକୁ ପ୍ରେଜେଣ୍ଟେସନ କରାଯାଏ। ସେଇଟା ଆଜି ମୁଁ ଦେଖୁଛି, ଏତେ ସୁନ୍ଦର ଦେଖ। ଏଇଟା ହେଲା ତାଙ୍କର ଯୋଉଠି ବସନ୍ତି ବାବା। ଆଉ ଏଇପଟରେ ତାଙ୍କର ଧୋନି ଲାଗିଛି, ଯୋଉଠି ସବୁଦିନ ଆଜି ପର୍ଯ୍ୟନ୍ତ ନିଆଁ ଜଳୁଛି, କିନ୍ତୁ ନିଆଁ ପର୍ଯ୍ୟନ୍ତ ବନ୍ଦ ହେଇନି। ତ ବହୁତ ବଢିଆ। ଏଇଟା ତାଙ୍କ ମାର୍କେଟ ପୁରା। ଆଉ ଏଇଟା ପୁରା ମାର୍କେଟ ପାଖରେ। ଯେହେତୁ ମୁଁ ଦୋକାନକୁ ଚାଲିଲି ଟିକେ ଫଟୋ ଆଉ ବହି ନେବା ପାଇଁ, ଯେହେତୁ ଦେଖିଲି ବାବାଙ୍କର ସବୁଆଡେ ମୂର୍ତ୍ତି, କେବଳ ବାବା, ଚାରିଆଡେ ବାବା। ଦେଖୁନାହାନ୍ତି, ଛୋଟରୁ ନେଇକି ବଡ ପର୍ଯ୍ୟନ୍ତ ଏଠି ସବୁଆଡେ ବାବା। ଏଇ ଗଛ ମୂଳେ ବାବା ବସିକି ତପସ୍ୟା କରୁଛନ୍ତି ବା ବସିଛନ୍ତି। ଏଭଳିଆ ମୂର୍ତ୍ତି ଲାଇଫରେ କିଛି ଦରକାର ନାହିଁ। କେବଳ ମତେ ଲାଗୁଛି ମୁଁ ଏ ଶିରିଡ଼ିରେ ରହିଯିବି ଆଉ ତାଙ୍କ ସେବା କରିବି, ମତେ ଆଉ ଯିବାକୁ ପାଇଁ ଇଚ୍ଛା ହିଁ ନାହିଁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟରେ ମୁଁ ଗୋଟେ ବହି ନେଇତେ ଆଇଲି। ମୋର ଗୋଟେ ବହି ଇଚ୍ଛା ଥିଲା ଯେ ନେବା ପାଇଁ, ଯୋଉଟା କି କୁହନ୍ତି ଶ୍ରୀଚରିତ ବହି। ଶ୍ରୀଚରିତ ବହି ନେବି ବୋଲି, କିନ୍ତୁ ଆଉ ଗୋଟେ ବହି ନେଇକି ଆଇଲି, ଶ୍ରୀଚରିତ ବହି ଆଣିଲିନି। ଆଉ ତାଙ୍କର ଏଇଠି ଗୋଟେ ଦେଖନ୍ତୁ, ସବୁ ପ୍ରକାର ଫୁଲ ଅଛି। ଆଉ ଏଇଠି ସବୁ ଦେଶର ବହି ଅଛି। ଆପଣ ଯୋଉ ଦେଶର ଆଉ ଯୋଉ ଭାଷାର ଖୋଜୁଛନ୍ତି, ସବୁ ଏଇଠି ମିଳିବ। ଓଡ଼ିଆ, ତାମିଲ, ତେଲୁଗୁ, ହିନ୍ଦୀ, ବେଙ୍ଗଲୀ, ସବୁ ଭାଷାରେ। ଆପଣ ଭାବି ପାରିବେନି ଯେ ଇଏ ଏତେ ବହି ଆଉ ବାବାଙ୍କ ବିଷୟରେ ଆପଣ କଣ ଜାଣିବା ପାଇଁ ଚାହିଁବେ, ଏତେ ସବୁ ଅଛି। ଏତେ ସାଇବାବାଙ୍କର ଏଇଟା ଫ୍ରଣ୍ଟ, ଏଇଟା 4 ନମ୍ବର ଗେଟ୍। ପଳେଇ ଆସିଲୁ। ତ ତାପରେ ଏଠି ବାବାଙ୍କର ଲାଇଭ ଭିଡିଓ ଚାଲୁଛି, ଯୋଉଟା କି ଆଶୀର୍ବାଦ ନଉଛନ୍ତି। ଏଠି ବାବାଙ୍କର ଗୋଟେ ଅଛି ପାଣି ଢାଳିବା ପାଇଁ ମୂର୍ତ୍ତି।
ଆମର ବୁଲାବୁଲି ସରିଗଲା, ଚାଲୁଛୁ ରୁମକୁ। ଆଉ ରୁମକୁ ଯାଇକି ରେଡି ହବୁ ଯିବା ପାଇଁ, କାହିଁକିନା ଗାଡି ଅଛି। ଏଇଟା ହେଲା ଆମ ରୁମ୍। ଚାଲିଲୁ ରୁମକୁ, ରେଡି ହେଇକି ଯିବା ପାଇଁ ଘରକୁ। ଏଠି ଗୋଟେ ଜାଗା ବୁଲିବାକୁ ହେଲେ 10ଟା ଗାଡି କରିବାକୁ ପଡୁଛି।
ଯେତେବେଳେ ତମେ ଏଣ୍ଟ୍ରି କରିବ, ଏଇଠି ପ୍ରଥମେ ବାବାକୁ ଦର୍ଶନ କର, ତାପରେ ଯାଇ ଶିରିଡ଼ିକୁ ଯିବ।
ଆମର ସରିଗଲା ବୁଲାବୁଲି, ଆମେ ଚାଲିଲୁ ଘରକୁ, ମାନେ ଷ୍ଟେସନ।
ଫାଇନାଲି ମୁଁ ଯାଉଛି ବାବା, କେବେ ତୁ ଆଉ ଡୋରି ନଗେଇବୁ ମୁଁ ଆସିମି। ତ ଫାଇନାଲି ମୁଁ ସିରିଡ଼ି ଆଜି ଛାଡ଼ିଲି, 2 ଦିନର ଜର୍ଣ୍ଣି। ଆଉ କେତେବେଳେ 2 ଦିନ ବିତିଗଲା ଜାଣିପାରିଲିନି, କିନ୍ତୁ ଫାଇନାଲି ପହଞ୍ଚି ଯାଏ ଷ୍ଟେସନରେ।
ଗଭର୍ଣ୍ଣମେଣ୍ଟ ବସ୍ ର ସୁବିଧା ଅଛି ପୁରା। ଆଉ ଆମେ ଏଇଠି ବସିଛୁ। ଏଠି ବସିବା ପରେ ଗାଡି ଦେଖୁନ, କେମିତି ବସିଛନ୍ତି ସମସ୍ତେ, ବସକୁ ଅପେକ୍ଷା କରୁଛନ୍ତି।
ବାବାଙ୍କ ଗେଟ୍ ଦେଇକି ଯାଉଛୁ। ବାବାଙ୍କୁ ଗୋଟିଏ କଥା ମୁଁ କହିକି ଯାଉଛି, କେବେ ଡୋରି ନଗେଇବୁ ଆଉଥରେ ଆସିବା ପାଇଁ। ଆମ ବସ୍ ଚାଲିଲା। ତ ମୁଁ ଷ୍ଟେସନରେ ପହଞ୍ଚିଲି, ଦେଖୁନାହାନ୍ତି, ଆଖିରେ ଆଖିଏ ନିଦ ମୋର। ତ ଏତେ ଜୋର ନିଦ ଯେ ମୁଁ ଆଉ ଅନେଇ ପାରୁନି। ସେପଟରେ ମାଉସୀ ମୋତେ ଏତେ ଜୋର ଅନଉଛି, ମୁଁ ଭିଡ଼ିଓ ବନଉଛି, ଦେଖୁଛି କେତେ ଜୋର, ଦେଖୁନାହାନ୍ତି। ତ ମୋ ଟ୍ରେନ୍ ଆସିକି ପହଞ୍ଚିଗଲା। ତ ଗୋଟିଏ କଥା ମୁଁ ଭାବୁଛି, ଗୋଟେ ମୁହୂର୍ତ୍ତରେ ମୋ ସହିତ ମିରାକଲ ହେଲା। ତ 2 ଦିନର ଜର୍ଣ୍ଣି, 2 ଦିନ ଶିରିଡ଼ିରେ ରହିନି, ଯିବା 2 ଦିନ କେତେବେଳେ ବିତିଗଲା ଜାଣି ହେଲା। ଟ୍ରେନରେ ମୁଁ ପୁରା ଶୋଇପଡ଼ିଥିଲି, ପୁରା ଡାଇରେକ୍ଟ ଉଠିଲି, ଲଞ୍ଚ କଲି। ତ ତାପରେ ଦେଖନ୍ତୁ, ସମସ୍ତେ ରେଡି ହେଇଗଲେଣି ଷ୍ଟେସନରେ ଓହ୍ଲାଇବା ପାଇଁ। ମୋ ହାଲତ ଦେଖନ୍ତୁ ପୁରା ଖରାପ। 2 ଦିନର ଜର୍ଣ୍ଣି, ମୋର ପୁରା ମୁହଁ ଫୁହଁ ଖରାପ ହେଇଗଲାଣି। ତ କେମିତି ମୁଁ ପହଞ୍ଚିବି, ଡାଇରେକ୍ଟ ଯାଇ ଗାଧେଇବି। କିନ୍ତୁ ଏତେ ଘଣ୍ଟା ଲେଟ୍ ଟ୍ରେନ୍ ପହଞ୍ଚିଲୁ, ସକାଳେ ପହଞ୍ଚିବା କଥା, ପହଞ୍ଚିଲୁ 4ଟା ବେଳେ। ତ ଦେଖୁନାହାନ୍ତି, ହାଲତ ପୁରା ଖରାପ କେମିତି ହେଇ ଷ୍ଟେସନରେ ପହଞ୍ଚି ଚାଲିଲି ଏକାଛେ ବସ୍ ଷ୍ଟପକୁ। ତ ଆପଣମାନଙ୍କୁ କେମିତି ଭିଡ଼ିଓ ଭଲ ଲାଗିଲା କି ଖରାପ ଲାଗିଲା, ଶିରିଡ଼ିର ଆପଣଙ୍କୁ ଯେଉଁ ଯେଉଁ ଜାଗା ମୁଁ ବୁଲିଲି, ମୁଁ ଆପଣଙ୍କୁ ଦେଖେଇଲି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।